ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆଶ୍ଚର୍ଯ୍ୟ, ସାଙ୍ଗର ଭୂତ ଦେଖିବାକୁ 31 ବର୍ଷ ହେଲାଣି ଶ୍ମଶାନରେ ଶୋଇଛି ସାଙ୍ଗ। ଦିନ ହେଉ କି ରାତି, ଶ୍ମଶାନରେ ସେ ସବୁବେଳେ ରୁହନ୍ତି। ଶବଦାହ ଗୃହରେ ଶୁଅନ୍ତି। ସେଇଠି ପୁଣି ବିଭିନ୍ନ ଫୁଲ ଗଛ ବି ଲଗାଇ ଦିଅନ୍ତି, ପରିଷ୍କାର ଓ ପରିଚ୍ଛନ୍ନତା ବି ରଖନ୍ତି। ଆଉ ଶବଦାହ ଗୃହ ମଝିରେ ଥିବା ଦାହ ଚୁଲା ପାଖରେ ମୁଣ୍ଡ ରଖି ଶୁଅନ୍ତି। ଏମିତି ଦୃଶ୍ୟ ଦେଖିବା ପରେ ଆପଣ କହିପାରନ୍ତି, ତାଙ୍କର ନିଶ୍ଚିନ୍ତ ମାନସିକ ବିକୃତି ହୋଇଥିବ, ତେଣୁ ଶ୍ମଶାନରେ ଶୁଆବସା କରୁଛନ୍ତି। ହେଲେ ମାନସିକ ଅବସ୍ଥା ନୁହେଁ, ବରଂ ସାଙ୍ଗ ପାଇଁ ଜଣେ ସାଙ୍ଗ ରହୁଛି ଶ୍ମଶାନରେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା ଯାହାକି ବେଶ ଧରିଛି। କେହି କେହି ତାଙ୍କୁ ଅଜବ ମଣିଷ ମଧ୍ୟ କୁହନ୍ତି। ଭୂତପ୍ରେତ କାହାକୁ ତାଙ୍କର ଖାତିର ନାହିଁ। ମନରେ କେବଳ ଗୋଟିଏ ଇଚ୍ଛା, ପ୍ରାଣ ହରାଇଥିବା ସାଙ୍ଗର ପ୍ରେତାତ୍ମାକୁ ଦେଖିବେ, ତା ସହିତ ଟିକେ କଥା ହେବେ। ସେଇଥିପାଇଁ ତ ବର୍ଷ ବର୍ଷ ଧରି, ଯାହାକି ବର୍ଷ କି 2 ବର୍ଷ ନୁହେଁ, ବରଂ 31 ବର୍ଷ ହେଲାଣି ଶ୍ମଶାନରେ କାଟୁଛନ୍ତି ଦିନ। କେବଳ ସାଙ୍ଗ ପାଇଁ ସଂସାର ଛାଡ଼ି ଶ୍ମଶାନକୁ କରିଦେଇଛନ୍ତି ନିଜର ଘର। ଆପଣ ଭାବୁଥିବେ, ବନ୍ଧୁତ୍ୱରେ କ'ଣ ଏତେ ବଳ ଥାଏ? କିଛି ଏମିତି ପ୍ରଶ୍ନ ମନରେ ଆସୁଥିବ। ହେଲେ କଟକ ସାଲେପୁରର ସାଇଗଡ଼ରୁ ଆସିଥିବା ଖବର ଆପଣଙ୍କ ପ୍ରଶ୍ନର ଉତ୍ତର। ଦେଖିବା ପରବର୍ତ୍ତୀ ଖବର, ବିକାଶ ପଥରେ ଚାଲିଛି ଭାରତ। ରେଳ ଷ୍ଟେସନର ଉନ୍ନତିକରଣର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ରେଳ ଷ୍ଟେସନର ଉନ୍ନତିକରଣର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ନୂଆ ପ୍ରେରଣା, ନୂଆ ସଂକଳ୍ପ ନେଇ ବିକାଶ ପଥରେ ଚାଲିଛି ଭାରତ। 25,000 କୋଟି ନିବେଶରେ 508 ଷ୍ଟେସନ ହେବ ବିଶ୍ୱସ୍ତରୀୟ। ତେବେ ଅମୃତ କାଳର ପ୍ରାରମ୍ଭରେ ବିକାଶର ନୂଆ ଦିଗକୁ, ଯାହାକି ଦିଶାକୁ ସ୍ୱାଗତ ଜଣାଉଛି। ଏବେ ଭାରତ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରାୟ 30 ବର୍ଷ ପରେ ପୂର୍ଣ୍ଣ ବହୁମତରେ ସରକାର ଗଠନ ହୋଇଛି। ଲୋକଙ୍କ ବିଶ୍ୱାସ ରକ୍ଷା ପାଇଁ ଏକ ନିଷ୍ଠ ଭାବରେ କାମ କରାଯାଉଛି। ଆଜିଠାରୁ ଦେଶବ୍ୟାପୀ 508 ରେଳ ଷ୍ଟେସନରେ ପୁନର୍ବିନ୍ୟାସ କରାଯିବ। 25,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପୁନଃ ବିକାଶ କରାଯିବ। ଦେଶରେ ଆଧୁନିକ ଟ୍ରେନ୍ ସଂଖ୍ୟାରେ ଦ୍ରୁତ ବୃଦ୍ଧି ହେବ। ଦେଖିବା ପରବର୍ତ୍ତୀ ଖବର, ସେଓ ମଞ୍ଜି ନେଇପାରେ ଜୀବନ, ଜାଣନ୍ତୁ କେତେ? ସେଓ ମଞ୍ଜିରେ ଏମିଗଡାଲିନ୍ ନାମକ ଉପାଦାନ ରହିଛି। ଯେତେବେଳେ ଏହା ମଣିଷର ପାଚକ କ୍ରିୟାର ଏନ୍ଜାଇମ୍ ସଂସ୍ପର୍ଶରେ ଆସେ, ସେତେବେଳେ ସାଇନାଇଡ୍ ରିଲିଜ୍ ହୋଇଥାଏ। ଏମିଗଡାଲିନ୍ରେ ସାଇନାଇଡ୍ ଥାଏ। ଯେତେବେଳେ ଏହା ପାଚନ ପ୍ରକ୍ରିୟାରେ ପ୍ରବେଶ କରେ, ଏହା ହାଇଡ୍ରୋଜେନ୍ ସିଆନାଇଡ୍ରେ ବଦଳିଯାଏ। ତେବେ ଏହାଦ୍ୱାରା ଶରୀରରେ ବ୍ଲଡ୍ ପ୍ରେସର କମ୍ ହୋଇଯିବା ସହିତ ହୃଦସ୍ପନ୍ଦନ ମଧ୍ୟ କମିଯାଏ। ଏହା କେବଳ ଅସୁସ୍ଥତା ଆଣେ ନାହିଁ, ବରଂ ଘାତକ ମଧ୍ୟ ହୋଇପାରେ। ତେବେ ପ୍ରଶ୍ନ ଉଠୁଛି, କେତେ ପରିମାଣରେ ସେଓ ମଞ୍ଜି ଖାଇଲେ ଏହା ଶରୀରରେ ବିଷ ପ୍ରକ୍ରିୟା ସୃଷ୍ଟି କରେ? ଗବେଷଣା ମୁତାବକ, ଯଦି 20ରୁ 25 ସେଓର ମଞ୍ଜି ଖାଇଦିଆଯାଏ, ତେବେ ଏହା ଜୀବନ ନେଇପାରେ। ମଣିଷ କୋମା ସ୍ତରକୁ ମଧ୍ୟ ଯାଇପାରେ। ଏପରି ସମସ୍ୟା ଅଧିକ ଜୁସ୍ ପିଇବା ସମୟରେ ହୋଇଥାଏ, କାରଣ ଯେଉଁମାନେ ଜୁସ୍ କରନ୍ତି, ସେମାନେ ସତର୍କତା ସହିତ ସେଉରୁ ମଞ୍ଜି କାଢ଼ିନଥାନ୍ତି। ତେଣୁ ସେଓ ଖାଇବା ସମୟରେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ନିତାନ୍ତ ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ହୀରାକୁଦରେ ବଢୁଛି ଜଳସ୍ତର, ଖୋଲିଲା ଆଉ 8 ଗେଟ୍। ଉପର ମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି। ଏହାପରେ ଶନିବାର ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଆଉ 8ଟି ଗେଟ୍ ଖୋଲିଛନ୍ତି। ଏହାପରେ ଏବେ ହୀରାକୁଦରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଜି ସକାଳେ 5ଟି ଗେଟ୍ ଖୋଲା ରହିଥିଲା, ଯାହାପରେ ସନ୍ଧ୍ୟାରେ ଜଳସ୍ତର ବଢ଼ିବାରୁ ଆଉ 3ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳଧାରଣା କ୍ଷମତା 360 ଫୁଟ ହୋଇଥିବା ବେଳେ ଏବେ ଜଳସ୍ତର 361.06 ଫୁଟ ରହିଛି। ତେବେ 4.70 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2.23 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ସେହିଭଳି ମହାନଦୀର ଖଇରମାଳରେ 3.40 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳିରେ 4.50 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀରେ ଏବେ ମଧ୍ୟମ ଧରଣର ବନ୍ୟା ଅତିକ୍ରମ କରିଛି। ହୀରାକୁଦର ତଳିଆ ଅଞ୍ଚଳରେ ରହିଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଥିବା ବେଳେ ସ୍ଥିତି ସୁଧୁରୁଛି। ଦେଖିବା ପରବର୍ତ୍ତୀ ଖବର, ବାହାଘର ଉପରେ ଲାଗିପାରେ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନ କରିବା ପରେ ଏହାକୁ ନେଇ ଏବେ ଜୋର ଚର୍ଚ୍ଚା। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିପାରେ ଏକାଧିକ କଟକଣା। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ।
ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ। ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଉଲ୍ଲେଖ ଅଛି ଯେ ଦାମୀ ଉପହାର ବାବଦରେ ଅଯଥା ଖର୍ଚ୍ଚ, ଯାହାକି ଅର୍ଥ ଖର୍ଚ୍ଚ ନ କରି ବରଂ ଏହାକୁ ଗରିବ, ଅସହାୟ ଏବଂ ସମାଜସେବା କରୁଥିବା ସଂଗଠନକୁ ଦାନ କରିଦେବା ଉଚିତ। ତେବେ 2020 ଜାନୁଆରୀରେ କଂଗ୍ରେସ ସାଂସଦ ଜସବୀର ସିଂହ ଗିଲ୍ଙ୍କ ଦ୍ୱାରା ଉପସ୍ଥାପିତ ବିଧେୟକ ଶୁକ୍ରବାର ପୁଣି ଥରେ ଲୋକସଭାରେ ଉପସ୍ଥାପିତ ହୋଇଥିଲା। ପଞ୍ଜାବର ଖଣ୍ଡୁର ସାହିବରୁ ସାଂସଦ ଜସବୀର ସିଂହ ଗିଲ୍ କହିଛନ୍ତି ଯେ ବିବାହରେ ଲୋକ ଦେଖାଣିଆ ଖର୍ଚ୍ଚକୁ କାଟ କରିବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ବିଶେଷ କରି କନ୍ୟା ପରିବାର ଆଶ୍ୱସ୍ତ ହେବେ, ସେମାନଙ୍କ ଉପରେ ପଡ଼ୁଥିବା ଆର୍ଥିକ ବୋଝ ଲାଘବ ହୋଇପାରିବ। ଏହି ବିଲ୍ ପଛରେ ରହିଥିବା ତର୍କକୁ ବୁଝାଇବାକୁ ଯାଇ ସାଂସଦ କହିଥିଲେ ଯେ ସେ ଯେଭଳି ଅନେକ ଖବର ଶୁଣିଛନ୍ତି, ଯେଉଁଠି ଲୋକେ ନିଜର ଝିଅ ବାହାଘର ପାଇଁ ଘର, ବାଡ଼ି, ଜମି ବିକି ଦିଅନ୍ତି, ଏପରିକି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ କରିବାକୁ ବି ବାଧ୍ୟ ହୁଅନ୍ତି। ଏସବୁ ଯୋଗୁଁ ଝିଅ ସେମାନଙ୍କୁ ବୋଝ ଭଳି ମନେ ହୁଏ। କିନ୍ତୁ ଏହି ବିଲ୍ ପାରିତ ହେଲେ ଏସବୁ ସମସ୍ୟାର ଅନ୍ତ ଘଟିବ। କନ୍ୟା ରତ୍ନକୁ ଆଉ କେହି ବୋଝ ବୋଲି ଭାବିବେ ନାହିଁ କି ଦେଶରେ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ କମିଯିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟକୁ ନାହିଁ ବନ୍ୟା ବିପଦ, ଆଉ ଖୋଲିବନି ହୀରାକୁଦ ଗେଟ୍। 2-3 ଦିନ ମଧ୍ୟରେ ଆହୁରି ଖସିବ ପାଣି। ଆଉ ଖୋଲିବନି ହୀରାକୁଦ ଜଳଭଣ୍ଡାରର ଗେଟ୍। ରାଜ୍ୟକୁ ନାହିଁ ବନ୍ୟା ବିପଦ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ମହାନ୍ତି ଏହି ସୂଚନା ଦେଇଛନ୍ତି। ଏବେ ଜଳଭଣ୍ଡାରରେ ପାଣି 621.95 ଫୁଟ ରହିଛି। 3,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,50,000 କ୍ୟୁସେକ୍ ନିଷ୍କାସିତ ହୋଇଛି। ତେବେ ମୋଟ ଉପରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବିଭିନ୍ନ ସ୍ଥାନରେ ଏବେ ପାଣି ଖସିବା ଆରମ୍ଭ କରିଛି। ଦିନେ ଦୁଇ ଦିନ ମଧ୍ୟରେ ପାଣି ଆହୁରି ଖସିଯିବ। ଲୋକେ ଆତଙ୍କିତ ହେବାର ଆବଶ୍ୟକ ନାହିଁ ବୋଲି ଯନ୍ତ୍ରୀ କହିଛନ୍ତି। ସେହିପରି ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ପାଣି କମିଲେ ଖୁବ୍ ଶୀଘ୍ର ମରାମତି ହେବ ବୋଲି ଯନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜିର ପାଣିପାଗର ଖବର। କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ନିଅଣ୍ଟ ବର୍ଷା ଭରଣା କଲା ଲଘୁଚାପ। ତେବେ ରାଜ୍ୟରେ ଆଜି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରାୟତଃ ପାଗ ଶୁଖିଲା ରହିପାରେ। ଆଗାମୀ 3 ଦିନ ଯାଏଁ ଏତେ ମାତ୍ରାରେ ବର୍ଷାର ସମ୍ଭାବନା ନଥିବା ବେଳେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ ଓଡ଼ିଶା ଛୁଇଁବାରୁ 35% ନିଅଣ୍ଟିଆ ବର୍ଷାରେ ଜୁନ୍ ମାସ ସରିଥିଲା। ସେହିପରି ଜୁଲାଇରେ ବି ବର୍ଷାର ପରିମାଣ 12% ନିଅଣ୍ଟ ରହିଥିଲା। ତେବେ କିଛି ଦିନ ହେବ ପ୍ରବଳ ବର୍ଷା ହେବା ଦ୍ୱାରା ନିଅଣ୍ଟିଆ କମିଛି। ଗତ ଜୁଲାଇ 29 ତାରିଖରେ ଲଘୁଚାପ ଓ ପରେ ଅବପାତ ଦ୍ୱାରା ବର୍ଷାର ପରିମାଣ ଭରଣା ହୋଇଛି। ତେବେ 5 ଦିନ ବର୍ଷାର ପରିମାଣ ନିଅଣ୍ଟିଆ ସ୍ଥିତିକୁ ଭରଣା କରି ଆହୁରି 3% ଅଧିକ ବର୍ଷା ରେକର୍ଡ କରିସାରିଲାଣି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 908 ମିଲିମିଟର ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 65% ଅଧିକା ବର୍ଷା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ ରାଜ୍ୟରେ 634.4 ମିଲିମିଟର ବର୍ଷା ହୋଇସାରିଲାଣି, ଯାହାକି ଏହି ସମୟରେ ହେବାକୁ ଥିବା ବର୍ଷା 615.6 ମିଲିମିଟର ତୁଳନାରେ 3% ଅଧିକ। ତେବେ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର କମୁଛି। ବନ୍ୟାରେ 5,73,000 ଲୋକ ପ୍ରଭାବିତ ହୋଇଛନ୍ତି। ମୋଟ 22ଟି ଜିଲ୍ଲାରେ 1890ଟି ଗାଁ ପ୍ରଭାବିତ ହୋଇଛି। ତେବେ ରାଜ୍ୟର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୋଳ, କନ୍ଧମାଳ, ଢେଙ୍କାନାଳ ଓ ମାଲକାନଗିରି ଆଦି ଜିଲ୍ଲାରେ ଅତ୍ୟଧିକ ବର୍ଷା ଦେଖିବାକୁ ମିଳିଛି। 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ବଢ଼ୁଛି ହୀରାକୁଦ ଜଳସ୍ତର, 621.95 ଫୁଟ ରହିଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦକୁ 3,55,793 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ମୁଣ୍ଡଳିରେ 2,61,500 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଅଣାୟତ୍ତ ହେଉଛି ଡେଙ୍ଗୁ, ହଟସ୍ପଟ ପାଲଟିଛି ରାଜଧାନୀ। ବର୍ଷା ଦିନ ସମୟରେ ରାଜ୍ୟରେ ବଢ଼ିବାରେ ଲାଗିଛି ଡେଙ୍ଗୁ। ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲାଣି 1154 ଡେଙ୍ଗୁ ରୋଗୀ, ଯାହାକି ଗତବର୍ଷ ତୁଳନାରେ 13% ଅଧିକ। ତେବେ 2022 ଅଗଷ୍ଟ ସୁଦ୍ଧା ଏହି ସଂଖ୍ୟା ଥିଲା 1019। ଚଳିତ ବର୍ଷ ଡେଙ୍ଗୁ ସଂକ୍ରମଣ ଅଣାୟତ୍ତ ହେବା ସହିତ ଡେଙ୍ଗୁଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାକି ଉଭୟ ପ୍ରଶାସନ ଓ ସାଧାରଣ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 62% ଅର୍ଥାତ୍ 715 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏପରିକି ଖୋର୍ଦ୍ଧାରେ ଚିହ୍ନଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 90% କେବଳ ଭୁବନେଶ୍ୱର ମହାନଗର ନିଗମରୁ ଚିହ୍ନଟ ହୋଇଛନ୍ତି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଇନଚାର୍ଜ ଡାକ୍ତର ଗୁଣରାଣୀ ପଟ୍ଟନାୟକ କହିଛନ୍ତି, ବିଶେଷ କରି ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଅନ୍ୟ ସବୁ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଏସବୁ ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା 10 ତଳକୁ ରହିଛି। ଲୋକେ ସଚେତନ ହୋଇନଥିବାରୁ ଏହି ସଂଖ୍ୟା ବଢ଼ିଛି।
ଜ୍ୱର ହେଲା ମାତ୍ରେ ଲୋକେ ଡେଙ୍ଗୁ ପରୀକ୍ଷା କରୁଛନ୍ତି। ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ତେବେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଟିମ୍ ପ୍ରତିଦିନ ଘରକୁ ଘର ବୁଲି ଡେଙ୍ଗୁ ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଇବା ସହିତ ପ୍ରତିକାର ପଦକ୍ଷେପ ନେଉଛି ବୋଲି ଡାକ୍ତର ପଟ୍ଟନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମନେପଡ଼େ ଆଜି ପିଲାଦିନର କାହାଣୀ। ସ୍ୱାର୍ଥପର ଦୁନିଆରେ ସର୍ତ୍ତ ନ ରଖୁଥିବା ମଣିଷଟିଏ, ଲୁହ ପୋଛି ଦେଇ କାନ୍ଧରେ ହାତ ରଖି ସାହସ ଦେଉଥିବା ଦମ୍ଭ ସିଏ। ଆପଣାର ମଣିଷକୁ ବନ୍ଧୁତ୍ୱ ଦିବସରେ ଶୁଭେଚ୍ଛା। ତେବେ ବନ୍ଧୁତ୍ୱ ଏମିତି ଏକ ସମ୍ପର୍କ, ଯେଉଁଥିରେ ନା ରହିଥାଏ କିଛି ସର୍ତ୍ତ, ନା ଥାଏ କିଛି ନିୟମ କାନୁନ, ନା ଶିଖିବାକୁ ଦରକାର କୌଣସି ଶିକ୍ଷାନୁଷ୍ଠାନ। ରକ୍ତଠୁ ଗଭୀର ଯଦି କୌଣସି ସମ୍ପର୍କ ଥାଏ, ସେ ହେଉଛି ବନ୍ଧୁତ୍ୱ। ଚୁଟି ଟଣାଠାରୁ ଚିମୁଟା ଚିମୁଟି, ଠେଲାପେଲାଠାରୁ ଠୋ ଠୋ ଚାପୁଡ଼ା, ପୁଣି ପିଠିକୁ ଥାପୁଡ଼ିବା, କାନ୍ଧରେ ହାତକୁ ରଖି ସାହସ ଭରୁଥିବା ସମ୍ପର୍କ ହେଉଛି ସାଙ୍ଗ। ସ୍ଥାନ, ସମୟ, ପରିସ୍ଥିତି ପରିବର୍ତ୍ତନ ହୁଏ, କିନ୍ତୁ ସାଙ୍ଗର ସଂଜ୍ଞାକୁ ମନରୁ କେହି ବି କେବେ ମାଇନସ୍ କରିପାରିବନି। ବନ୍ଧୁତା ବେଳେବେଳେ ବାଟବଣା ହୁଏ, କିନ୍ତୁ ଭଲ ବନ୍ଧୁଙ୍କ ମଧ୍ୟରେ ବାଦ ବିବାଦର ବନ୍ଧ ବେଶୀ ଦିନ ରୁହେନି। ବୁଝାମଣା ଭୁଲ ହୋଇପାରେ, କିନ୍ତୁ ଦୁଇ ସଚ୍ଚା ବନ୍ଧୁଙ୍କ ମଧ୍ୟରେ କମେନି ଭଲ ପାଇବା। ଅନେକ ସମୟରେ କିମ୍ବଦନ୍ତୀରେ ଆମେ କୃଷ୍ଣ ସୁଦାମାଙ୍କ ପବିତ୍ର ବନ୍ଧୁତାର ଉଦାହରଣ ଦେଖି ଆସୁଛେ। ହେଲେ ଆଜିର ମଡର୍ଣ୍ଣ ଦୁନିଆରେ ମନକୁ ବୁଝିପାରୁଥିବା ମଣିଷକୁ ଆମେ ସାଙ୍ଗେ ସାଙ୍ଗେ ନିଜର ବିଶ୍ୱସ୍ତ ବନ୍ଧୁ ଭାବେ ବାଛିଦେଉ। ତେବେ ଆଧୁନିକ ଯୁଗରେ ବନ୍ଧୁତ୍ୱକୁ ନେଇ ଅନେକ ଉଦାହରଣ ଅଛି, କିନ୍ତୁ ସଚୋଟ ସାଙ୍ଗ ସମୟ ନୁହେଁ, ସୁଖ ଆଉ ଦୁଃଖ ଏବଂ ସ୍ନେହ ଆଦରକୁ ଆପଣାଇ ନେଇଥାଏ। କ୍ୟାଲେଣ୍ଡର ପରେ କ୍ୟାଲେଣ୍ଡର କଡ଼ ଲେଉଟେଇଥାଏ, ହେଲେ ବନ୍ଧୁତାର କାହାଣୀ କେବେ ବଦଳି ନଥାଏ। ଗୋଟିଏ ଯୁଗର ଅବସାନ ହୁଏ, କିନ୍ତୁ ଜଣେ ସାଙ୍ଗର ସମ୍ପର୍କ ଭିତରେ ଶେଷ ସୀମା ନଥାଏ। ହଁ, ବନ୍ଧୁତା ମଧ୍ୟରେ ସନ୍ଦେହର ସମୁଦ୍ର ଗର୍ଜନ କରେ, ଲୁହର ଲହଡ଼ି ବି ମାଡ଼ି ଆସେ, ହେଲେ ପ୍ରକୃତ ବନ୍ଧୁ ବିପତ୍ତି ସମୟରେ ନିଜେ ବଡ଼ ବରଗଛ ହୋଇ ପାଲଟି ଯାଇଥାଏ। ଟାଣ ଖରା ଭଳି ଟେନସନ୍ ଆଗରେ ତା ସାଥ ଜଳଛତ୍ର ଭଳି ପ୍ରାଣରେ ପାଣି ଦେଇଥାଏ। ହଁ, ଆପଣ ମାନନ୍ତୁ ଅବା ନ ମାନନ୍ତୁ, ମେସିନ୍ ବନାଉଥିବା ମଣିଷ ଏବେ ସେ ପୁରୁଣା ଦିନକୁ ମନେ ମନେ ଝୁରି ହେଉଛି। ପିଲାଦିନର ସାଙ୍ଗକୁ ମନେ ରଖିଛି। ସିଲଟ ଚଉଖଠାରୁ ଆରମ୍ଭ କରି ଖେଳ ପଡ଼ିଆ ଯାଏଁ ରହିଥିବା ବନ୍ଧୁତ୍ୱର ଅନେକ ସ୍ମୃତିକୁ ବହୁ ଜଣ ସାଇତି ରଖିଥିବେ ନିଶ୍ଚୟ। ହେଲେ ସେ ହାତଲେଖା ଚିଠି କିମ୍ବା କାଗଜର ଗ୍ରିଟିଂସର କାହାଣୀ ଏବେ କାହାଣୀ ହୋଇ ରହିଯାଇଛି। ହ୍ୱାଟ୍ସଆପ୍ ମେସେଜରୁ ଫେସବୁକ୍, ଟେଲିଗ୍ରାମରୁ ଟ୍ୱିଟର, ନୂଆ ଦୁନିଆରେ ନୂଆ ବନ୍ଧୁ ବନେଇ ଯାଉଥିବେ। ତେବେ ଏପରିକି ସୋସିଆଲ ମିଡିଆରୁ ଏମିତି କିଛି ସମ୍ପର୍କ ସୃଷ୍ଟି ହୋଇ ସାରା ଜୀବନ ଯାଇ ରହିଯାଏ। ହେଲେ ପିଲାଦିନର ସାଙ୍ଗ ପାଖରେ ସେ ଆପଣାର ପଣ ସବୁବେଳେ ଆନନ୍ଦ ଆଉ ଉଲ୍ଲାସ ଭରିଦିଏ। ବେଳେବେଳେ ବନ୍ଧୁତାର ବଡ଼ପଣ ଜଣେ ଅସୁବିଧାରେ ପଡ଼ିଲେ ହିଁ ଜାଣି ହୁଏ, ଯେବେ ସ୍ୱାର୍ଥପରତାର ସିଲାବସରୁ ବାହାରି ସାଙ୍ଗ ତା ସମ୍ପର୍କକୁ ନିଭାଏ। ଟଙ୍କା ପଇସା ନ ହେଉ ପଛେ, ସଙ୍କଟ ସମୟରେ କାନ୍ଧରେ ହାତ ଥୋଇ ତୋ ସହ ମୁଁ ଅଛି କୁହେ। ଦିବ୍ୟାଙ୍ଗ ହୋଇ ବି ସେ ମୋ ପାଇଁ ହ୍ୱିଲ୍ ଚେୟାର ବନିଯାଏ। ଆଖି ନଥାଇ ବି ତା ଆଖିରେ ମୁଁ ଯେତେବେଳେ ସାରା ଦୁନିଆ ଦେଖେ, ସେତେବେଳେ ସାଙ୍ଗର ସଂଜ୍ଞା ସାରା ଦୁନିଆ ଦେଖିଥାଏ। ଖାଲି ସାଙ୍ଗ ପାଇଁ ଆଜିକ ଆପଣ ଆଉ ମୁଁ ହାପି ଫ୍ରେଣ୍ଡସିପ୍ ଡେ ଲେଖି ହ୍ୱାଟ୍ସଅପ୍, ଫେସବୁକ୍ ଷ୍ଟାଟସରେ ରଖିଦେବା। ଦିନ ଗଡ଼ିଯିବ ଆଉ ଷ୍ଟାଟସ୍ ବି ଉଡ଼ିଯିବ, ହେଲେ ହୃଦୟରେ ରହିଥିବା ସାଙ୍ଗ ସାରା ଜୀବନ ସାଥିରେ ଥିବ। ଶ୍ମଶାନ ଯିବା ଯାଏଁ ବନ୍ଧୁତାର ବାର୍ତ୍ତା ମଧ୍ୟ ଦେଉଥିବ। To all of you, all my friends, happy friendship day. ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟଫୋନ୍ ବଢ଼ାଉଛି କ୍ୟାନ୍ସର ଆଶଙ୍କା, ହୁ ଜାରି କଲା ଚେତାବନୀ। ସ୍ମାର୍ଟଫୋନ୍ର ରେଡିଏସନ୍ ବଢ଼ାଉଛି ମସ୍ତିଷ୍କର କ୍ୟାନ୍ସର ଆଶଙ୍କା। କେଉଁ ଫୋନ୍ ବ୍ୟବହାର କରିବା ଆବଶ୍ୟକ, ଜାଣି ରଖନ୍ତୁ। ତେବେ ଆଜିକାଲି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର କରାଉଥିବା ବେଳେ ଏହା ଆମର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଅଧିକାଂଶ ସମୟରେ ନିଜର ପାଖରେ ଫୋନ୍ ରଖିବା ଫଳରେ ତାହା ସକ୍ରିୟ କ୍ରମେ ଆମର ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ତେବେ ଏହି ଅଭ୍ୟାସର ମୂଲ୍ୟ ଆମକୁ ଦେବାକୁ ପଡ଼ିଥାଏ। ଫୋନ୍ର ରେଡିଏସନ୍ ମଣିଷର କ୍ୟାନ୍ସର ଆଶଙ୍କା ବଢ଼ାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଆମେରିକାର ଏକ କ୍ୟାନ୍ସର ସୋସାଇଟି ପକ୍ଷରୁ ଏନେଇ ଏକ ରିସର୍ଚ୍ଚ କରାଯାଇଥିଲା। ଯେଉଁ କମ୍ପାନୀର ଫୋନ୍ରୁ ଅଧିକ ରେଡିଏସନ୍ ବାହାରୁଛି ଓ କେଉଁ କମ୍ପାନୀର ଫୋନ୍ରୁ କମ୍ ରେଡିଏସନ୍ ବାହାରୁଛି, ତାହା ମଧ୍ୟ ଜଣାପଡ଼ିଥିଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମତରେ ଫୋନ୍ରୁ ନିର୍ଗତ ହେଉଥିବା ଆର୍ଏଫ୍ଏ ରେଡିଏସନ୍ ମଣିଷର ମସ୍ତିଷ୍କରେ କ୍ୟାନ୍ସରର ଆଶଙ୍କାକୁ ବଢ଼ାଇଥାଏ। ତେଣୁ ଯଥାସମ୍ଭବ ଫୋନ୍କୁ କମ୍ ବ୍ୟବହାର କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର। ଘୋର କଳିକାଳ ମାଡ଼ି ଆସୁଛି। ମହାପୁରୁଷଙ୍କ ବଚନ ସତ, ମିଳୁଛି ସବୁ ପ୍ରମାଣ। ସତ ହେଉଛି ମାଳିକା। ନାରୀ ପୁରୁଷ ହେବେ ସମଲିଙ୍ଗୀ, ଖାଦ୍ୟରେ ରହିବନି ସ୍ୱାଦ, ଧ୍ୱଂସ ହେବ କି ପୃଥିବୀ? ନାରୀ ପୁରୁଷ ହେବେ ସମଲିଙ୍ଗୀ, ପୁଅ ମାରିବ ବାପାକୁ ମାଡ଼, ଆଉ ଖାଦ୍ୟରେ ରହିବନି ଆଉ ସ୍ୱାଦ। ଏସବୁ ହେଉଛି ମହାପୁରୁଷଙ୍କର ସେହି ଭବିଷ୍ୟବାଣୀ, ଯାହା ମାଳିକାରେ ଉଲ୍ଲେଖ ରହିଛି, ସେ ବି ବହୁ ବର୍ଷ ପୂର୍ବରୁ। ଆଉ ଏବେ ମାଳିକାର ଅକ୍ଷୁଣ୍ଣ ବଚନ ସତ ହୋଇ ଚାଲିଛି। କଳିକାଳରେ ମାଳିକାର କଟୁ କଥନ ଲୋକଙ୍କୁ ବିଶ୍ୱାସ ନହେଲେ ବି ଆଜି ସବୁ ଗୋଟି ଗୋଟି ହୋଇ ଘଟୁଛି। ତେବେ ମାଳିକାର ସେହି ଅକ୍ଷୁଣ୍ଣ ବଚନ ହିଁ କହିଯାଇଛି, ଏଥିରେ ଲେଖାଥିବା ପ୍ରତ୍ୟେକଟି ଅକ୍ଷର ସତ ହେବ। ମାଳିକାର ଏହି ସ୍ୱର୍ଣ୍ଣ ଅକ୍ଷରରେ ଯାହା ସବୁ ଲେଖା ହୋଇଛି, ତାହା ଆଜି ମଣିଷ ସମାଜ ସହ ଘଟି ଚାଲିଛି। ମାଳିକା କହିଛି, ଜୀବଜନ୍ତୁ ତଥା ଗୋମାତାଙ୍କୁ ଏଭଳି ଅତ୍ୟାଚାର କରାଯିବ ଯେ ଭଲ ଗାଈମାନେ ସବୁ ଲୋପ ପାଇଯିବେ। ଆଉ ବଞ୍ଚି ଯାଉଥିବା ହାଇବ୍ରିଡ୍ ଗାଈଙ୍କଠାରୁ ମିଳୁଥିବା ଦୁଗ୍ଧ, ଘୃତ, ଦହି ଇତ୍ୟାଦିରେ ନକଲି ତଥା କୃତ୍ରିମ ପଦାର୍ଥ ମିଶାଇ ତାକୁ ସ୍ୱାଦ ଏବଂ ବାସ୍ନାଯୁକ୍ତ କରାଯିବ। ଏଥିରେ କୌଣସି ବି ଶରୀର ପାଇଁ ଉପଯୋଗୀ ଜିନିଷ ନଥିବ, ଯାହାକୁ ଖାଇ ମଣିଷ କାମନା ପ୍ରବଣ ହେବେ ଏବଂ ଆଉ ରୋଗଗ୍ରସ୍ତ ହେବେ। ଏବେ ଏହା ସତରେ ପରିଣତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁରସ୍କୃତ ହେବେ ଶିକ୍ଷକ ଓ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଚୟନ ପ୍ରକ୍ରିୟା। ତେବେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଜ୍ଞଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ସାହାରା ନିବେଶକମାନଙ୍କୁ କେବେ ମିଳିବ 10,000 ଟଙ୍କାରୁ ଅଧିକ ଟଙ୍କା? ତେବେ ଗୃହମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଥରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରାଯିବ। ସରକାର ଗତ ମାସରେ ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ଜାରି କରିଥିଲେ, ଯାହାଫଳରେ ଜମାକାରୀମାନେ ସାହାରା ଗ୍ରୁପର ଚାରୋଟି ସମବାୟ ସମିତିରେ ଅଟକି ରହିଥିବା ଦାବି କରିବାକୁ ସକ୍ଷମ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସେବି ସାହାରା ରିଫଣ୍ଡ ଆକାଉଣ୍ଟରୁ କୋଅପରେଟିଭ ସୋସାଇଟି ସେଣ୍ଟ୍ରାଲ ରେଜିଷ୍ଟ୍ରାର, ଯାହାକି ସିଆରସିଏସ୍କୁ 5000 କୋଟି ଟଙ୍କା ଟ୍ରାନ୍ସଫର କରିବାକୁ ଅନୁମତି ମିଳିବା ପରେ ଏହି ପୋର୍ଟାଲ ଆରମ୍ଭ କରାଯାଇଥିଲା। ତେବେ ସାହାରା ଗୋଷ୍ଠୀର ସମବାୟ ସମିତିର ନିବେଶକମାନଙ୍କୁ 10,000 ଟଙ୍କାରୁ ପ୍ରଥମ କିସ୍ତି ମିଳିବା ଆରମ୍ଭ ହୋଇଛି। ତେବେ ଶୁକ୍ରବାର ଦିନ ଅମିତ ଶାହ ଦିଲ୍ଲୀର ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀଙ୍କୁ ଏହି ଦାବି ଟଙ୍କା ହସ୍ତାନ୍ତର କରିଛନ୍ତି। ତେବେ ବର୍ତ୍ତମାନ କେବଳ 10,000 ଟଙ୍କା ପର୍ଯ୍ୟନ୍ତ କିସ୍ତି ପଠାଯାଉଛି। ପରେ ଏହାର ଦ୍ୱିତୀୟ କିସ୍ତି କିମ୍ବା ଶୀଘ୍ର ପୂର୍ଣ୍ଣ ରାଶି ଦେବାକୁ ଘୋଷଣା କରାଯାଇପାରେ। ନିକଟ ଭବିଷ୍ୟତରେ ସେ ପୁରା ରାଶି ଫେରାଇବାରେ ସଫଳ ହେବେ ବୋଲି ଗୃହମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମେଡିକାଲ ଛାତ୍ରଛାତ୍ରୀଙ୍କୁ ମିଳିବ ଭତ୍ତା। ଏଣିକି ବିଦେଶରୁ ଏମବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ ଇଣ୍ଟର୍ନସିପ୍ ଭତ୍ତା। ଡିଜିଏମ୍ଇର ବଡ଼ ନିଷ୍ପତ୍ତି। ତେବେ ବିଦେଶରୁ ଏମବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ଇଣ୍ଟର୍ନସିପ୍ ସମୟରେ ଅନ୍ୟ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପରି ଏମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ଚିକିତ୍ସା ଶିକ୍ଷା ମହାନିର୍ଦ୍ଦେଶାଳୟ ଡିଜିଏମ୍ଇ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ 4 ବର୍ଷର ପାଠପଢ଼ା ସରିବା ପରେ ଏଡି ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ଏକ ବର୍ଷର ଇଣ୍ଟର୍ନସିପ୍ କରିବାକୁ ପଡ଼ିଥାଏ। ତେବେ ଏହି ଇଣ୍ଟର୍ନସିପ୍ କରିବା ଅବସରରେ ଛାତ୍ରଛାତ୍ରୀଙ୍କୁ ଭତ୍ତା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ବଢ଼ିବ ଦରମା। ବଢ଼ିଯିବ ସରକାରୀ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର ବଢ଼ାଇବାକୁ ଯାଉଛନ୍ତି ଡିଏ। ଜାଣନ୍ତୁ କେତେ ଲାଭ ପାଇବ। ତେବେ କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଲାଗି ମହଙ୍ଗା ଭତ୍ତା, ଯାହାକି ଡିଏ 3% ବୃଦ୍ଧି କରି 45% କରିପାରନ୍ତି। ଏବେ କର୍ମଚାରୀଙ୍କର ଡିଏ 42% ରହିଛି। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରତି ମାସରେ ଶ୍ରମ ବ୍ୟୁରୋ ଦ୍ୱାରା ଜାରି କରାଯାଉଥିବା ଔଦ୍ୟୋଗିକ ଶ୍ରମିକଙ୍କ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ, ଯାହାକି ସିପିଆଇ ଆଇଡବ୍ଲ୍ୟୁ ଆଧାରରେ ଧାର୍ଯ୍ୟ କରାଯାଏ। ତେବେ ଏହି ଶ୍ରମ ବ୍ୟୁରୋ ଶ୍ରମ ମନ୍ତ୍ରାଳୟର ଏକ ଶାଖା। ଅଲ୍ ଇଣ୍ଡିଆ ରେଲୱେମ୍ୟାନ୍, ଯାହାକି ଫେଡେରେସନ ମହାସଚିବ ଗୋପାଳ ମିଶ୍ରା କହିଛନ୍ତି, ଜୁନ୍ 2023 ଲାଗି ସିପିଆଇ ଆଇଡବ୍ଲ୍ୟୁ 31 ଜୁଲାଇ 2023ରେ ଜାରି କରାଯାଇଥିଲା। ଆମେ 4% ଡିଏ ବୃଦ୍ଧି ଦାବି କରିଥିଲୁ, କିନ୍ତୁ ସରକାର 3% ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଅନୁମାନ କରାଯାଇଛି। ସେ କହିଛନ୍ତି, ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଏହାର ରାଜସ୍ୱ ନିହିତାର୍ଥ ସହିତ ଡିଏ ବୃଦ୍ଧି ପ୍ରସ୍ତାବ ପ୍ରସ୍ତୁତି କରିବ ଓ ଏହାର ମଞ୍ଜୁରୀ ଲାଗି କେନ୍ଦ୍ର ମନ୍ତ୍ରିମଣ୍ଡଳ ସପକ୍ଷରେ ରଖିବ। ଏହାପରେ ମହଙ୍ଗା ଭତ୍ତା 42 ପ୍ରତିଶତରୁ ବୃଦ୍ଧି ପାଇ 45% ହେବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର 25ଟି ଷ୍ଟେସନର ରୂପରେଖ ବଦଳିବ। ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ହେବ। 25,000 କୋଟିର ପ୍ରକଳ୍ପକୁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ତେବେ ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 24,470 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ଷ୍ଟେସନର ନବୀକରଣ କରାଯିବ। ତେବେ ଆଜିର ଦିନ ଏକ ଐତିହାସିକ ଦିନ ବୋଲି ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି। 25,000 କୋଟି ଟଙ୍କାର ପୁନର୍ବିକାଶ କାର୍ଯ୍ୟକ୍ରମ ରେଲୱେର ଭିତ୍ତିଭୂମି କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ। ଜନସାଧାରଣଙ୍କ ଭାବନାକୁ ସମ୍ମାନ ଦେଇ ସରକାର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଦକ୍ଷିଣ ଆଫ୍ରିକା, ୟୁକ୍ରେନ୍, ପୋଲାଣ୍ଡ ଏବଂ ସ୍ୱିଡେନରେ ଯେତେ ରେଳ ଟ୍ରାକ୍ ରହିଛି, ଭାରତ ଗତ 9 ବର୍ଷ ମଧ୍ୟରେ ସେତିକି ନିର୍ମାଣ କରିଛି ବୋଲି ମୋଦି କହିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 25ଟି ଷ୍ଟେସନର ପୁନର୍ବିକାଶ ହେବ। ରାଜ୍ୟର ମଞ୍ଚେଶ୍ୱର, ଖୋର୍ଦ୍ଧା ରୋଡ ଆଦି ଷ୍ଟେସନ ବିଶ୍ୱସ୍ତରୀୟ ହେବ। ଏହିସବୁ ଷ୍ଟେସନଗୁଡ଼ିକରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏହି କାର୍ଯ୍ୟକ୍ରମରେ ସାରା ଦେଶର 10 ଲକ୍ଷ ଲୋକ ସାମିଲ ହୋଇଥିଲେ। ସେମାନଙ୍କର ମଧ୍ୟରେ 4 ଲକ୍ଷ ଛାତ୍ର ଓ 1 ଲକ୍ଷ ଶିକ୍ଷକ ରହିଥିଲେ। ଏଥିସହିତ 19ଟି ରାଜ୍ୟର ରାଜ୍ୟପାଳ ଓ ଉପରାଜ୍ୟପାଳ, 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, 16 ଜଣ କେନ୍ଦ୍ରମନ୍ତ୍ରୀ, 28 ଜଣ କେନ୍ଦ୍ର ରାଜ୍ୟମନ୍ତ୍ରୀ, 66 ରାଜ୍ୟ ମନ୍ତ୍ରୀ କାର୍ଯ୍ୟକ୍ରମର ମୂକସାକ୍ଷୀ ପାଲଟିଥିଲେ।